ବିରୋଧୀ ଦଳର ବିଧାୟକମାନେ ମଧ୍ୟ ଲେଖିକି ଦେଇଛନ୍ତି ଏମାନଙ୍କ ଦାବି ଯଥାର୍ଥ, କିନ୍ତୁ ଏପର୍ଯ୍ୟନ୍ତ ଆମର ଦାବିକୁ ସମାଧାନ କରାଯାଉ ନାହିଁ। ସରକାରକୁ ଆସିଲା ପରେ ଆମର ଦାବି ଯଦି ଯଥାର୍ଥ, ଆସିଲା ପରେ ଯେମିତି ତାଙ୍କର ଯେଉଁ ଆମ ଦାବି ବିଷୟରେ ସେ ଜାଣିକି ବୁଝିକି ଯାଇଛନ୍ତି, ନିଶ୍ଚିତ ଭାବରେ ଘୋଷଣା କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ତା ଘୋଷଣା କରାଯାଉ ନାହିଁ। ତା କାଳକ୍ଷେପଣ ନୀତି ଅବଲମ୍ବନ କରାଯାଉଛି। କ'ଣ ପାଇଁ କରାଯାଉଛି ସେ କଥା ମଧ୍ୟ ଆମେ ବିଶ୍ୱାସ କରିପାରୁନାହୁଁ। ଆମର ଗୋଟିଏ ନୂତନ ଅନୁଦାନ ନୀତି ସରକାର ପ୍ରଣୟନ କରିବେ ବୋଲି ପୂର୍ବ ସରକାର ବହୁତ ଦିନ ଧରି ଆଲୋଚନା କରି କରି ସେ ସୁଫଳ କିଛି ମିଳୁନଥିଲା। ଏଇ ଯେଉଁ ସରକାର ଆସିଲା ବେଳେ ବର୍ତ୍ତମାନ ଯେଉଁମାନେ ସେମାନେ ବିରୋଧୀ ଦଳରେ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଆମେ ଯେତେବେଳେ 9 ମାସ ଧରି ରାଜରାସ୍ତାରେ ଧାରଣାରେ ବସିଥିଲୁ, ଆମ ପାଖକୁ ଆସିଥିଲେ ଏବଂ ଗୋଟିଏ କଥା କହିଥିଲେ, ଆମେ ସରକାରକୁ ଆସିଲେ ଆପଣମାନଙ୍କର ଯେଉଁ ଦାବିଟି ରହିଛି ପୂର୍ଣ୍ଣ ମାନେ ତାକୁ ସଫଳ କରିବୁ ଏବଂ ଆପଣଙ୍କର ଦାବି ନ୍ୟାଯ୍ୟ ଦାବି ଯଥାର୍ଥ। ଏଥିପାଇଁ ଯେଉଁ ବର୍ତ୍ତମାନର ସରକାରରେ ଶାସକ ଦଳର ପ୍ରାୟ 40ରୁ ଉର୍ଦ୍ଧ୍ୱ ବିଧାୟକ ଆମର ଦାବି ସମ୍ପର୍କରେ ଲେଖିକି ଦେଇଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀକୁ ଲେଖିକି ଦେଇଛନ୍ତି, ମୁଖ୍ୟମନ୍ତ୍ରୀକୁ ଲେଖିକି ଦେଇଛନ୍ତି ଏବଂ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ନା ଉଚ୍ଚଶିକ୍ଷା ସଚିବ ଏବଂ ଆମର ଚିଫ୍ ସେକ୍ରେଟାରୀ ଏବଂ ଚିଫ୍ ମିନିଷ୍ଟର ମଧ୍ୟ ଲେଖିକି ଦେଇଛନ୍ତି। ବିରୋଧୀ ଦଳର ବିଧାୟକମାନେ ମଧ୍ୟ ଲେଖିକି ଦେଇଛନ୍ତି ଏମାନଙ୍କ ଦାବି ଯଥାର୍ଥ, କିନ୍ତୁ ଏପର୍ଯ୍ୟନ୍ତ ଆମର ଦାବିକୁ ସମାଧାନ କରାଯାଉ ନାହିଁ। ଆଲୋଚନା କରାଯିବ, କମିଟି କରାଯାଇଛି ଏବଂ ଡେରି ହେବାରେ ଲାଗିଛି। କିଛି ଲୋକ ଆମର ମାନେ ଚାକିରିର ପରିଣତ ବିଷୟରେ ପହଞ୍ଚିଲେଣି। ନିଶ୍ଚିତ ଭାବରେ ଆମେ ଆପଣଙ୍କ କଥାରେ ଏକମତ ହେଉଛୁ। ସରକାରକୁ ଆସିଲା ପରେ ଆମର ଦାବି ଯଦି ଯଥାର୍ଥ, ଆସିଲା ପରେ ଯେମିତି ତାଙ୍କର ଯେଉଁ ଆମ ଦାବି ବିଷୟରେ ସେ ଜାଣିକି ବୁଝିକି ଯାଇଛନ୍ତି, ନିଶ୍ଚିତ ଭାବରେ ଘୋଷଣା କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ତା ଘୋଷଣା କରାଯାଉ ନାହିଁ। ତା କାଳକ୍ଷେପଣ ନୀତି ଅବଲମ୍ବନ କରାଯାଉଛି। କ'ଣ ପାଇଁ କରାଯାଉଛି ସେ କଥା ମଧ୍ୟ ଆମେ ବିଶ୍ୱାସ କରିପାରୁନାହୁଁ।